ଦେଖନ୍ତୁ, ଅଗ୍ନିପଥ ଗୋଟେ ଫିଲ୍ମର ନାଁ ଥିଲା ଅଗ୍ନିପଥ। ତାକୁ ଆଧାର କରିକିରି ବିଜେପି ଯେଉଁ ଭୁଲ କରିଛନ୍ତି, ମିଲିଟାରୀରେ ବି ସୈନିକରେ ବି ଯେଉଁ ଏଡାକ୍ ବେସିସ୍ରେ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ବି ପୋଲିସରେ ଆଡକ୍ ବେସିସ୍ରେ ନିଯୁକ୍ତି ଦେଇଛନ୍ତି, ତାକୁ ସାଧାରଣ ଲୋକ ବିରୋଧ କରୁଛନ୍ତି। ମୁଁ କାଲି ବି କହିଥିଲି, ଆଜି ସାଧାରଣ ଲୋକ, ଜନସାଧାରଣ, ଶିକ୍ଷିତ ଯୁବକ ଯୁବତୀ ସାରା ଭାରତ ଦେଶରେ ବିରୋଧ କରୁଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦିର ସରକାର ଦେଖିଲେ ସାଧାରଣ ଲୋକ ବିରୋଧ କରୁଛନ୍ତି, ଆଗାମୀ ନିର୍ବାଚନ ଅଛି, 5ଟି ରାଜ୍ୟରେ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖି ତାକୁ କିଛି ତାଙ୍କ ମନ୍ତ୍ରୀମାନେ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି ଯେ ଏଇଟା ଆମେ ଯୁବକ ଯୁବତୀମାନଙ୍କର ଟ୍ରେନିଂ ହିସାବରେ ଶିଖିବା ପାଇଁ ତାଙ୍କୁ ବହୁତ ପ୍ରାୟ ଆମେ ପ୍ରୟାସ କରୁଛୁ, କିନ୍ତୁ ତାକୁ ବଦଳେଇଛନ୍ତି। ଏବଂ ଏଥିରେ ସାଧାରଣ ଜନତା, ଯୁବକ ଯୁବତୀମାନେ ବିଶେଷ କରି ଅସନ୍ତୁଷ୍ଟ ଅଛନ୍ତି। ସରକାର ତୁରନ୍ତ ସେ ନୀତିକି ୱିଡ୍ର କରନ୍ତୁ, ନହେଲେ ଯେମିତି ଦେଶବାସୀ, ସାରା ଦେଶ ରାଜ୍ୟରେ ନିଆଁ ଲାଗିଛି, ଆହୁରି ହୁ ହୁ ନିଆଁ ଜଳିବ। ମୁଁ ଯୁବକମାନଙ୍କୁ ବି ଅନୁରୋଧ କରିବି, ଦୟାକରି ଆପଣମାନେ ୟାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଏ ଯେଉଁ ନୀତି ଆଦରିଛନ୍ତି ଯୁବକମାନଙ୍କୁ ହତ୍ୟା କରିବା ପାଇଁ, ତାଙ୍କ ଜୀବନଟାକୁ କଳଙ୍କିତ କରିବା ପାଇଁ, ତାଙ୍କ ଜୀବନଟାକୁ ତୁଚ୍ଛ କରିଦେବା ପାଇଁ ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁ ପ୍ରୟାସ କରୁଛି, ତାକୁ କଂଗ୍ରେସ ଦଳ ବରଦାସ୍ତ କରିବନି।